ମଇଦାନକୁ ଓହ୍ଲାଇଲେ ତିନି ଯୋଦ୍ଧା। ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଆଜି କଲେ ନାମାଙ୍କନ। ନାମାଙ୍କନ ଆଳରେ ଶୋଭାଯାତ୍ରା କରି ଦୁହେଁ କଲେ ଶକ୍ତି ପ୍ରଦର୍ଶନ। ସରକାରଙ୍କ ବିକାଶର ଧାରାକୁ ଆଗକୁ ନେବାକୁ ବିଜେପି ଦେଲା ପ୍ରତିଶ୍ରୁତି। ମାଟିର ପୁଅ ଘାସିରାମକୁ ବାଛିବାକୁ ଆହ୍ୱାନ ଦେଲା କଂଗ୍ରେସ। ବାହାର ପ୍ରାର୍ଥୀଙ୍କୁ ନୂଆପଡ଼ାବାସୀ ଗ୍ରହଣ କରିଥିବା କହି ଦିବଙ୍ଗତ ଢୋଲକିଆଙ୍କୁ ବାଣ ମାରିଲେ ସ୍ନେହାଙ୍ଗିନୀ।
ନୂଆପଡ଼ା ଜିଲ୍ଲାର ଇତିହାସ ରହିଛି, ବାହାର ପ୍ରାର୍ଥୀଙ୍କୁ ବହୁତ ଜନ ସମର୍ଥନ ଦେଇଛନ୍ତି, ସେ ରାଜସ୍ଥାନର ହୁଅନ୍ତୁ, ଗୁଜୁରାଟର ହୁଅନ୍ତୁ।
ବିଜେପି, ବିଜେଡି, କଂଗ୍ରେସ ନିଜ ନିଜ ଢଙ୍ଗରେ ଆଜି ନୂଆପଡ଼ାରେ ଶୋଭାଯାତ୍ରା କରିଥିଲେ ତିନି ଦଳର ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆଜି ବିରାଟ ପଟୁଆରରେ ଖରିଆର ରୋଡରୁ ବାହାରି କରିଥିଲେ ନାମାଙ୍କନ। ସାଙ୍ଗରେ ଥିଲେ ବିଜେପି ରାଜ୍ୟ ସଭାପତିଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକ ଓ ସାଂସଦ। ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଦୁଇ ସେଟ୍ ନାମାଙ୍କନ ଦାଖଲ କରିଥିଲେ ଜୟ। ନୂଆପଡ଼ାରେ ବିକାଶ ଧାରାକୁ ଆଗକୁ ନେବାକୁ ଦଳ ସଂକଳ୍ପ କରିଥିବା କହିଥିଲେ ପ୍ରାର୍ଥୀ ଓ ନେତା।
ସବୁ ବିକାଶ ଧାରାକେ ଆଜି ଆମେ ଏକମାଟ ହେଇକରି ନୂଆପଡ଼ା ଅଞ୍ଚଳର ବିକାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ରୂପେ ଆଜି ଆମେ ନାମାଙ୍କନ ଦାଖିଲ କରିଛୁ। ଆମେ ସମସ୍ତ ନେତୃମଣ୍ଡଳୀ ରାଜ୍ୟର, ଜିଲ୍ଲାର ଏବଂ ରାଷ୍ଟ୍ରର ମୁଁ ଧନ୍ୟବାଦ ଜ୍ଞାପନ କରିବି।
ବିଜେପି ଯାହା କହେ ତା କରେ। ଲୋକ ବାରମ୍ବାର ବାରମ୍ବାର ବିଭିନ୍ନ ରାଜ୍ୟରୁ ଶାସନକୁ ଆଣିଛନ୍ତି, ଓଡ଼ିଶାକୁ ପ୍ରଥମ ଥର ଆମକୁ ଶାସନ ଦେଇଛନ୍ତି। ନିଶ୍ଚିତ ଭାବରେ ଲୋକ ମନ ପ୍ରସ୍ତୁତ କରିଛନ୍ତି ଯେ ନୂଆପଡ଼ା ଗୋଟେ ଅବସର, ଆମକୁ ଗୋଟେ ଉପନିର୍ବାଚନ ମିଳିଛି, ଆଉ ବିଜେପିକୁ ଆମେ ଦେବା, ଆମ ଅଞ୍ଚଳର ବିକାଶ ହେବ, ଆମ ଜିଲ୍ଲାର ବିକାଶ ହେବ।
ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନିଜ ବାସଭବନ ତେଲିପଡ଼ାରୁ ବାହାରିଥିଲେ ଶୋଭାଯାତ୍ରାରେ। ସାଙ୍ଗରେ ପିସିସି ସଭାପତିଙ୍କ ସମେତ ସାମିଲ ହୋଇଥିଲେ ଦଳର ଅନେକ ବରିଷ୍ଠ ନେତା। ନୂଆପଡ଼ାରେ ଏକ ହିଁ ନାମ ଘାସିରାମ ଘାସିରାମ, ଏହି ନାରା ଦେଇ କର୍ମୀ ଘାସିରାମକୁ କରିଥିଲେ ଉତ୍ସାହିତ। ନୂଆପଡ଼ାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ କୃଷକର ସମସ୍ୟାକୁ ଘାସିରାମ କରିଛନ୍ତି ପ୍ରସଙ୍ଗ।
ମୁଁ ଆମଦାନୀ କ୍ୟାଣ୍ଡିଡେଟ୍ ନାହିଁ, ସେ ମୁଁ ଏଇଠିକାର ଅଧିବାସୀ, ଏଇଠିକାର ମୁଁ ମାଟି ସନ୍ତାନ। ଆଉ ବିଜେପି ବାଲା ହଉ କି ବିଜେଡି ହଉ, ସେମାନେ ଆମଦାନୀ କ୍ୟାଣ୍ଡିଡେଟ୍।
ପ୍ରସଙ୍ଗ ପାଞ୍ଚ ନ୍ୟାୟ, ନାରୀ ପ୍ରତି ନ୍ୟାୟ, ଯୁବକ ପ୍ରତି ନ୍ୟାୟ, ଶ୍ରମିକ ପ୍ରତି ନ୍ୟାୟ, ଚାଷୀ ପ୍ରତି ନ୍ୟାୟ, ସାମାଜିକ ନ୍ୟାୟ।
ଏପଟେ ଆସନ୍ତାକାଲି ନାମାଙ୍କନ କରିବାକୁ ଥିବା ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନିଜ ପ୍ରାର୍ଥିତ୍ୱକୁ ଜାହିର କରିବାକୁ ଯାଇ ନିଜ ଦଳର ଦିବଙ୍ଗତ ନେତା ତଥା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କୁ ବାହାର ନେତା କହି କରିଛନ୍ତି କଟାକ୍ଷ। ଯଦିଓ ବିଜେଡି ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ଓ ନାଁକୁ ନିର୍ବାଚନ ବ୍ୟବହାର କରିବାକୁ ଅଣ୍ଟା ଭିଡ଼ିଛି, ହେଲେ ସ୍ନେହାଙ୍ଗିନୀ କିନ୍ତୁ ତାଙ୍କୁ ବାହାର ନେତା କହିବାକୁ ପଛାଇ ନାହାନ୍ତି।
ନୂଆପଡ଼ା ଜିଲ୍ଲାର ଇତିହାସ ରହିଛି, ବାହାର ପ୍ରାର୍ଥୀଙ୍କୁ ବହୁତ ଜନ ସମର୍ଥନ ଦେଇଛନ୍ତି, ସେ ରାଜସ୍ଥାନର ହୁଅନ୍ତୁ, ଗୁଜୁରାଟର ହୁଅନ୍ତୁ କିମ୍ବା ଅନ୍ୟ ନିର୍ବାଚନ ମଣ୍ଡଳୀର ହୁଅନ୍ତୁ। ଏବଂ ମୁଁ ଯେହେତୁ ନୂଆପଡ଼ାର ଅବଜର୍ଭର ଥିଲି, ନୂଆପଡ଼ାର ପାଖ ପଦମପୁରର ମୁଁ ଝିଅ, ମୋ ମାମୁଁ ଘର ଏଇଠି। ଏଇ ସବୁକୁ ଯଦି ଦେଖିବେ, ନୂଆପଡ଼ା ସହିତ ମୋର ଭାବାଗତ ସମ୍ପର୍କଗତ ରିଲେସନ ଅଛି।
24 ନିର୍ବାଚନର ଅତାବିରାରୁ 29,000 ଭୋଟରେ ପରାସ୍ତ ହୋଇଥିବା ସ୍ନେହାଙ୍ଗିନୀଙ୍କୁ ନୂଆପଡ଼ାରେ ଲୋକେ କେତେ ଗ୍ରହଣ କରିବେ ତା ତ ପର କଥା, କିନ୍ତୁ ନିଜ ସପକ୍ଷରେ ଓକିଲାତି କରିବାକୁ ଯାଇ ରାଜେନ୍ଦ୍ର ଢୋଲକିଆଙ୍କୁ ବାହାର ନେତାର ଆଖ୍ୟା ଦେବାକୁ ଗ୍ରହଣ କରୁନାହାନ୍ତି ବିଜେଡି ନେତା ଓ କର୍ମୀ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ସଞ୍ଜୀବଙ୍କ ସହ ଯୁଧିଷ୍ଠିର ପଟେଲ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।